ମଣ୍ଡିରୁ ଧାନ କେବେ ଉଠେଇବ, ଜିଲ୍ଲା ପ୍ରଶାସନ ଜବାବ ଦିଅ। ଲାଞ୍ଜି ମଣ୍ଡିରୁ ଧାନ କେବେ ଉଠେଇବ, ଜିଲ୍ଲା ପ୍ରଶାସନ ଜବାବ ଦିଅ। ଚାଷୀ ଡବଲ ଇଞ୍ଜିନ ସରକାର ମୁର୍ଦାବାଦ। ଏରା ମୋହନ ନରେନ୍ଦ୍ର ମୋଦି ମୁର୍ଦାବାଦ। ଏରା ମୋହନ ନରେନ୍ଦ୍ର ମୋଦି ମୁର୍ଦାବାଦ। ଏରା ଚାଷୀ ମାନଙ୍କୁ ଶୋଷଣ କରିବା ବନ୍ଦ କର। ଏରା ଚାଷୀ ମାନଙ୍କୁ ଜୁଲୁମ କରିବା ବନ୍ଦ କର। ଏରା ଜିଲ୍ଲା ପ୍ରଶାସନ, ତମର ମନମୁଖୀ ଶାସନ ବନ୍ଦ କର। ଏରା ଜିଲ୍ଲା ପ୍ରଶାସନ, ତମର ମନମୁଖୀ ଶାସନ ବନ୍ଦ କର। ଛଟନି ଛଟନି ବନ୍ଦ କର। ଧାନ ମଣ୍ଡିରେ ଏରା ଚାଷୀ ହସିଲେ, ଚାଷୀ ହସିଲେ ଦେଶ ହସିବ। ରାଜ ରାସ୍ତାରେ ଲଢ଼େଇ ହେବ। ରାଜ ରାସ୍ତାରେ ଲଢ଼େଇ ହେବ। ଦୁକାନ ବଜାର ବନ୍ଦ ହେବ। ଗାଡ଼ି ଚଳାଚଳ ବନ୍ଦ ହେବ।
ଆଜ୍ଞା, ମୋର୍ ନାଁ ହଉଛେ ଯୁଗେଶ୍ୱର ପୋଡ଼। ମୁଇଁ କେନ୍ଦୁପାତିର ବାସିନ୍ଦା। ମୁଇଁ ଗୋଟେ ପ୍ରକୃତରେ ଚାଷୀ ଆଜ୍ଞା। ଆଜକେ ହେଇଗଲା ଆଜ୍ଞା, ମଇ ମାସର ନେଇକେ 28 ତାରିଖରେ ଧାନ ପକେଇଥିନି ଏବଂ ଜୁନ୍ ମାସ ନେଇକେ 11 ତାରିଖ ହେଇଗଲା। ଏବେ ପର୍ଯ୍ୟନ୍ତ ଆଜ୍ଞା ସୋସାଇଟି କିମ୍ବା ଆମର୍ କୌଣସି ଅଧିକାରୀ ବି ଏବେ ପର୍ଯ୍ୟନ୍ତ ନେଇକେ ଧାନ ମୋର୍ ନେଇ ଉଠବାରୁ ମୁଇଁ କିଛି ଆଜ୍ଞା ଧାନ ଉଠଲା ବେଲେ, ଇ ଧାନ ଉଠଲା ବେଲେ ଇ ପଇସାକେ ନେଇକରି କିଛି ମୋର୍ ଜୁନ୍ ମାସ, ଜୁନ୍ 15 ହେଇଗଲେ ତ ଚାଷବାସ କରବାକେ ପଡ଼ବା ଏଖା। ତ ସେ ଭଳିଆ ଗୋଟେ ସ୍ୱପ୍ନ ଦେଖିନି। ତ ଡବଲ୍ ଇଞ୍ଜିନ୍ ସରକାର ବୋଲି ଗୋଟେ ଆସିଥିଲେ ଆମର ବିଜେପି ସରକାର। ତ ଡବଲ୍ ଇଞ୍ଜିନ୍ ସରକାରରେ ନେଇକେ ଡବଲ୍ ଉନ୍ନତି ହେବା ବୋଲି ସେ ଭରସା ଏବେ ପର୍ଯ୍ୟନ୍ତ ତାର୍ ମାନେ ମୋର୍ ମୁହଁରୁ ନେଇକେ ମିଟବାକେ ଯାଉଛେ ଆର୍ ମିଟିଗଲା ନା ଆଜ୍ଞା। ଯେହେତୁ ବେଲେ ନେଇକେ ମୋର୍ ଧାନ ଏଡ଼େ ବଡ଼ ଚାଷୀ, ତାର୍ ମାନେ ନେଇକେ ଆଜ୍ଞା ଭରସା ଯାହାକେ କରିଛୁଁ, ସେ ଏବେ ପର୍ଯ୍ୟନ୍ତ ଚାଷୀର ଯଦି ଦୁଃଖ ନେ ବୁଝି ପାରବା, ମନ ନେ ଜାନି ପାରବା ବେଲେ କେ ସରକାର ଆଜ୍ଞା?
କେନ୍ତା ହେଲେ ବନେ ହେତା ବୋଲଛ?
କେନ୍ତା ହେଲେ ବେଲେ ଆମର୍ ଚାଷୀ ମାନେ ଯେନ୍ ସବୁତି ପ୍ରୋବ୍ଲେମ୍, ଚାଷ କରୁଛୁଁ ଆଜ୍ଞା, ଚାଷ କରୁଛୁଁ, କିନ୍ତୁ ନେଇକେ ସେ ମଣ୍ଡି ବୋଲିକରି ଗୁଟେ ଜାଣିଛୁଁ ଯେ ମଣ୍ଡିରେ ଆନଲା ବେଲକେ ନେଇକେ ସୋସାଇଟି ନେ ଜାନୁଥିବା ଆମକେ, ଚାଷୀର ମନକେ ସରକାର ନେ ପେଇ ପାରୁଥିବା ଭେଟ ଘାଟ ବେଲେ ଇ ଚାଷୀ ନେଇକେ ର ଆର୍ ଆଗକେ କାଣା କରିପାରବା ଉନ୍ନତି ସରକାର? ଡବଲ ଇଞ୍ଜିନ୍ ସରକାର ପରେ ସେଇ ଡବଲ ଇଏ କରବାର କଥା।
ମୁଇଁ ଲାଲପୋଡ଼ ଆଜ୍ଞା।
ଆଚ୍ଛା, କହନ୍ତୁ, ଆପଣଙ୍କର ମଣ୍ଡିରେ କେତେ ଦିନ ହେଲା ଧାନ ପଡି ରହିଛେ, କାଁ ହେଲା ନେଇ ନେବାର ଟିକେ?
ଆମର ମଣ୍ଡିରେ ଆଜ୍ଞା ହେଲା 15 ଦିନ ହେଲା ପାନି ଝରି ନା ରେସ୍ ହଉଛୁଁ। ଆମର ଗାଡ଼ି ଫାଡ଼ି ଲାଗବାର୍ ନାଇଁ। ତିନିଟା ଗାଡ଼ି ଆସିଲା, ବାକି 15 15 ପ୍ୟାକେଟ୍ ଯାଇଛି। ଆରୁ ସେଥିନୁ ଏବେ 10 ଦିନ ହେଲା ଆଜ୍ଞା ଗାଡ଼ି ନେଇ ଆସବାର୍ ନା ଆମର୍। ତ ଧାନ କେନ୍ତା କରି ଆମେ ଉଠାମୁ ଆଜ୍ଞା? ଆମେ ହେତ୍କି ଏକା ଆମେ ଚାଷୀ ଭାଇମାନେ ଆମେ ଅନୁରୋଧ କରୁଛୁଁ ସରକାରକେ।
କେନ୍ତା ଅସୁବିଧା ହଉଛେ ଚାଷୀ?
ହଁ, ଯେନ୍ତା ଶୋଉଛୁଁ ଯେ ଆଜ୍ଞା ଚୁତଲ ବାଟକେ ଆମର ଖୋଲା ପଡ଼ିଗଲା ନା ମଛର ଚାବି ଚାବି ଯେ କେନ୍ତା କରା ହେବା, ଆମେ ସରକାରକେ ଆମେ ଟିକେ ଅନୁରୋଧ ମାଗୁଛୁଁ।
ଧାନ ନେବେ କି ନାଇଁ ନିଅନ୍?
ହେଉଛି ଚିତ୍ରସେନ ବାଗ, କେନ୍ଦୁପାଟି ଗ୍ରାମର ଗୋଟେ ଜଣେ ଚାଷୀ। ଆମେ ଦୀର୍ଘ 4-5 ମାସ ହେଲା ଯେନ୍ ଖଟିଛୁଁ, ଖରାରେ ଖଟି କରି ଯେନ୍ ଧାନ ଟିକେ ଆମେ ପାଇଲୁ, ପାଇକରି ଯେନ୍ ଧାନକେ ବିକି କରି ଆମର୍ ପରିବାରକେ ଚଲାମୁ, ପ୍ଲସ୍ ଆମେ ଯେନ୍ଟା ଆମର୍ ପରିବାର ଅଛନ୍, ଫେର୍ ଆଉ ଜମି ବାଡ଼ି ଯେନ୍ କମାମୁ, ଲୋକର୍ନୁ ଆଜ୍ଞା ଖତ୍ ସାର୍ ଠାନୁ ଅନ୍ୟାନ୍ୟ ବନ୍ଧା ସନ୍ଧା କରି କରି ଲାଖ କର୍ଜା କରି କରି ଯେନ୍ କମେଇ କରି ଯେ ଆମେ ଫସଲକେ ବିକି କରି ଦୁଇ ପଇସା ପାଇକରି ପରିବାରକେ ଚଲାଇମୁ ଭାବିଥିନୁ, ସେଟା ଏବେ ଆଶା ଆମର୍ ନଷ୍ଟ ହେଇଯାଉଛେ। ଆଜିକା 4 ମାସ ହେଲା ଫେର୍ ମଣ୍ଡିକେ ଧାନ କମେଇ କରି ଆନି କରି ନେକେ 15 ଦିନ ହେଲା ଧାନ ନେଇ ଉଠବାର୍। ତ କେନ୍ ଭରସା ନେ କେନ୍ ଦିନକେ ଆମେ ଧାନ ବିକମୁ ଆର୍ ପଇସା ପାଇମୁ ଆର୍ ଫେର୍ ଥରେ ଚାଷ କର୍ମୁ ଆର୍ ଆମେ ଦେଶକେ ବଞ୍ଚାମୁ? ଯେବେ ବି କହିଲେ ମିଲର୍ସକେ କହୁଛନ୍ ଯେ ନାଇଁ, ହଁ ପଠାମୁ, କାଲି ପଠାମୁ, ପରଦିନ ପଠାମୁ, ଏନ୍ତା ଏନ୍ତା କରି ଯେନ୍ ଧାନ ଗୁଲଗୁଲା ହେଇଗଲା ନା, ବର୍ଷା ହେଇଗଲେ ଧାନ ଭିଜି ଯାଉଛେ। ଜଣେ ଚାଷୀର ଧାନ ଭିଜିଗଲା, ତାକେ ମିଲର୍ସ ଆଇଥିଲା ସେଇଦିନ ଚେକ୍ କଲେ, ନାଇଁ ଧାନ ଭିଜି କରି ଗଜା ହଉଛେ, ତମର ଧାନ ନେଇନୁ। ସେ କେନ୍ ହିସାବେ ସେ ବଞ୍ଚବା? ତାର ପରିବାରକେ କେନ୍ ହିସାବେ ଚଲାବା? ସେ ଧାନ ଯଦି ନେଇ ଉଠବା ଆଜ୍ଞା, ଆଗକେ ଆମେ ରାଜରାସ୍ତାକୁ ଓହ୍ଲାମୁ। ରାଜରାସ୍ତାକୁ ଓହ୍ଲେଇ କରି ପୁରା ଚକା ଜାମ୍, ପୁରା ଧାନୁ ଦୁକାନ ଜାମ୍, ଯେତେ ବି ଆମର ଅଛେ ସାହସ ଶକ୍ତି ହେତ୍କି ଆମେ କରିପାରମୁ।
ଗ୍ରାମ କେନ୍ଦୁପାଟି, ବ୍ଲକ ଖଡ଼ିଆର, ଜିଲ୍ଲା ନୂଆପଡ଼ା ବାସିନ୍ଦାର ଅଟେ। ମୁଁ ଆଜ୍ଞା ଦୀର୍ଘ ମୋ ଦାଦି ପୁରୁଷା ଦିନୁ ଚାଷ କରି କରି ଆସୁଛୁ ଆମେ। ଯୋଉ ଚାଷ ତ ଆମେ କରୁଛୁ ଆଜ୍ଞା, କେବେ ଏନ୍ତା ସୁଖ ଆର୍ ଦୁଃଖ ନେଇ ଭୋଗିଥି ଆମେ। ଯେନ୍ ଦିନ ଆମର୍ ନବୀନ ପଟ୍ଟନାୟକ ସରକାର ଥିଲା, ଆମେ କେବେ ବି ହେନ୍ତା ଦୁଃଖ ନେଇ ଭୋଗିଥି।
ନବୀନ ପଟ୍ଟନାୟକ ଘର ଘର ଦ୍ୱାର ଦ୍ୱାର ଯାଇକରି ଲୋକକେ ଗରିବ ଦୁଃଖୀକେ ସହଯୋଗ କରୁଥିଲେ ଆର୍ ତୋର କରି ଧାନ ବି ଉଠୁଥିଲା। ଯେତେବେଲେ ବିଜେପି ସରକାର, ନବୀନ ସରକାର, ତମର ମୋହନ ସରକାର ଆର୍ ତମର ନରେନ୍ଦ୍ର ମୋଦି ସରକାର ଯେନ୍ ଦିନୁ ଆସିଲା ଆଜ୍ଞା, 2 ବର୍ଷ ହେଲା ଆମେ ପରିଶାନ ହେଇଯାଉଛୁ। ଆର୍ ଇ ନରେନ୍ଦ୍ର ମୋଦି ସରକାର ସ୍ୱାସ୍ଥ୍ୟ ବାଲା, ନିଜର କାର୍ଯ୍ୟକର୍ତ୍ତାକେ ସେ ଦେଖୁଛି, ପବ୍ଲିକକେ ନେଇ ଦେଖବା। ନିଜର କାର୍ଯ୍ୟକର୍ତ୍ତା ଜାଣା କରୋ ମନମୁଖୀ କାମ ଶାସନ କରୁଛେ ବିଜେପି ସରକାର ଆଜ୍ଞା, ମନମୋହନ ତମ ନରେନ୍ଦ୍ର ମୋଦି ସରକାର ଏଇଟା ସେ ମନମୁଖୀ ଶାସନ କରୁଛେ। ସେ ଭଳିଆ ଶାସନ ଓଡ଼ିଶାରେ କରୁଛେ ଆଜ୍ଞା। ଗଲା ତମର ନାଇଁ ଶୁଣବାର ଆଜ୍ଞା, ଚାଷୀଙ୍କର ଦୁଃଖ ତ ସେ ଶୁଣବାର ନାଇଁ ଆଜ୍ଞା।
ଚାଷୀଙ୍କର ଦୁଃଖ ଶୁଣୁଛେ କି ସରକାର? ଚାଷୀ
ଚାଷୀ ତ ଅଲଗା ହେ, ସେ ନିଜେ କମେଇ କରି ନିଜେ ଖୁଆନ୍ ବୋଲିକରି ସେ କହୁଛେ ନା।
ମଣ୍ଡିନୁ ଧାନ ଉଠୁଛେ କି ନି ଉଠବା?
ଧାନ ନାଇଁ ଉଠବାର ଆଜ୍ଞା, ଧାନ ତ ଉଠବାର କଥା ଚାଷ ଛାଡ଼ି ଦିଅ ଆଜ୍ଞା। 2 ବର୍ଷ ହେଲା ପରିଶାନ ହେଇଯାଉଛୁ ଆମେ। ଧାନ ବିକବାର କଥା ତ ଦୂରର କଥା ଆଜ୍ଞା, ଭାତା ପଇସା ନେଇ ଦେଇ ପାରୁଛେ ତ ଧାନ କେନୁ କିନବା? ଭାତା ପଇସା ନେଇ ଦେଇ ପାରୁଛେ, 3 ମାସ ହେଲା ଭାତା ପଇସା ନେଇ ଦେଇ ପାରୁଛେ, ଧାନ କେନୁ କିନବା ସେ ସରକାର? ହେଁ।
ଆଉ କାଣା ସମାଧାନ?
ଆଜି ସକାଳୁ ଚାଷୀ ଭାଇମାନଙ୍କର ଫୋନ୍ ଆସିଥିଲା ଯେ ଲାଞ୍ଜି ମଣ୍ଡିରେ 15 ଦିନ ହେଇଗଲା, ଆଜି ଚାଷୀ ଭାଇମାନଙ୍କର ଧାନ ନେଇ ଉଠି ପାରବାର୍। ଆଉ ଏଥିର୍ ଲାଗି ମୁଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ମିଲର୍ସ ମାନକେ ମୁଇଁ ଦାୟୀ କରବି। ଯେହେତୁ ସରକାର କହିଛନ୍ ଯେ ମିଲର୍ସ ମାନେ ଠିକ୍ ସମୟରେ ଯାଇକରି ଚାଷୀର ଧାନ ଉଠାବେ ବୋଲିକରି, କିନ୍ତୁ ଆମେ ଯେତେବେଳେ ମଣ୍ଡିକେ ଆସିକରି ଦେଖୁଛୁଁ, ଚାଷୀ ଭାଇମାନେ ଏତେ ଖରାରେ ଏ ମଣ୍ଡିରେ ପଡ଼ି ରହିଛନ୍, ତାଙ୍କର ଲାଗି ନା ପାଣିର ବ୍ୟବସ୍ଥା ଅଛେ ନା ତାଙ୍କର ଧାନ ନେବାର ବ୍ୟବସ୍ଥା ରହିଛେ। ମିଲର୍ସ ମାନେ ତାଙ୍କର ମନମୁଖୀ ଶାସନ କରୁଛନ୍, ଆଉ ଯେନ୍ ମାନେ ଦଲାଲ ମାନେ ଅଛନ୍ ମଣ୍ଡିରେ, ସେମାନଙ୍କର ଟଙ୍କା ଖାଇକରି ସେମାନେ ଧାନ ଉଠାଉଛନ୍, କିନ୍ତୁ ଉଚିତ ଯେ ଚାଷୀ ଅଛେ ତାଙ୍କର ଧାନ ନେଇ ଉଠାବାର। ଆଜି ମୁଇଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକେ ଏବଂ ସରକାରକେ, ଯଦି 2 ଦିନ ଭିତରେ ଲାଞ୍ଜି ମଣ୍ଡିର ଯଦି ଧାନ ନେଇ ଉଠାଯିବା, ତାହେଲେ ଚାଷୀ ଭାଇମାନେ ସମସ୍ତେ ଆମେ ଯାଇକରି ଖଡ଼ିଆଲର 353 ଜାତୀୟ ରାଜପଥକେ ଅବରୋଧ କରମୁ ଏବଂ ଚାଷୀ ଏକତା ଆମେ ଦେଖେଇଦେମୁ। ସରକାର ଯେ ଚାଷୀ ମଣ୍ଡିରେ କଟନୀ ଛଟନୀ ନେଇ ହେ, କିନ୍ତୁ ମୁଇଁ ଯେତେବେଳେ ସବୁ ମଣ୍ଡିକେ ବୁଲୁଛେଁ, ସବୁ ମଣ୍ଡିରେ 7 କିଲୋ, 10 କିଲୋ, 5 କିଲୋ ସବୁ ମଣ୍ଡିରେ କଟନୀ ଛଟନୀ କରାହଉଛେ। ଚାଷୀ ଭାଇମାନେ କେତେ ଖରା ବର୍ଷା ଶୀତରେ ଫସଲ ବାହାର କରୁଛନ୍, ଇ ଦେଶର ସମସ୍ତଙ୍କ ଅନ୍ନ ଯୋଗାଉଛନ୍, କିନ୍ତୁ ଆଜି ସେମାନେ ଯେନ୍ ହଇରାଣ ହଉଛନ୍, ତାଙ୍କର ପ୍ରତି ଯେନ୍ ଶୋଷଣ କରାଯାଉଛେ, ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହଉଛେ, ଏଇଟା ବହୁତ ଦୁଃଖର କଥା। ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁଃଖ ପାଉଛନ୍ ଆମର ଚାଷୀ ଭାଇମାନେ, ଶ୍ରମିକ ଭାଇମାନେ। ତେଣୁକରି ମୁଇଁ ଅନୁରୋଧ କରୁଛେ ଜିଲ୍ଲା ପ୍ରଶାସନକେ ଯେ 2 ଦିନ ଭିତରେ ଯଦି ଲାଞ୍ଜି ମଣ୍ଡିର ଯଦି ଧାନ ନେଇ ଉଠବା, ତାହେଲେ ଚାଷୀ ଭାଇମାନଙ୍କର ସାଙ୍ଗେ କଂଗ୍ରେସ ଦଳ ରାଜରାସ୍ତାକେ ଓହ୍ଲାବା, ଚାଷୀଙ୍କର ଅଧିକାର ପାଇଁ, ଚାଷୀଙ୍କର ନ୍ୟାୟ ପାଇଁ, ଚାଷୀଙ୍କର ହକ୍ ପାଇଁ।